ADS exchange ଆପଣ ଏବେ ଟ୍ରେଣ୍ଡିଂରେ ଚାଲିଛି ଆପ୍ଟା ADS exchange ବା ଆପଣ ଆକୁ ଆଡ଼୍ ଏକ୍ସଚେଞ୍ଜ ବି କହିପାରିଥାନ୍ତି। ଏହି ଆପ୍ଲିକେସନରେ କ'ଣ ଥାଏ ନା, ଡେଲି 40 ଟଙ୍କା ମିଳେ ଆପଣଙ୍କୁ ଆଡ଼୍ ଦେଖିବା ପରିବର୍ତ୍ତେ ଏବଂ ଆପଣଙ୍କୁ ୱିଡ୍ରାଲ୍ କରିବା ପାଇଁ 2 ଜଣ ମେମ୍ବରକୁ ଆଡ଼୍ କରିବାକୁ ପଡ଼େ। କିନ୍ତୁ ବର୍ତ୍ତମାନ ଗୋଟେ ରୁଲ୍ କରିଦେଲା କି 2 ଜଣ ଆଡ଼୍ ନ କଲେ ଜିରୋ ହେଇଯିବ ଆପଣଙ୍କ ୱାଲେଟ୍ରେ ମାସକୁ ମାସ। ମୋର ତେଣୁ କ'ଣ ହେଲା, ମୋର ଜିରୋ ହେଇଯାଇଛି। ଏଇ ଆପ୍ଲିକେସନଟା ମୋତେ କାହିଁ କିଛି ଠିକ୍ ଲାଗୁନି, କାରଣ MLM, ଏଇଟା MLM ଭଳିଆ ମଲ୍ଟି ଲେବୁଲ୍ ମାର୍କେଟିଂ। ଆପଣ ଗୋଟେ ସର୍ଚ୍ଚ କରିବେ, ଜାଣିବେ ଯେ ଏଇଟା ଗୋଟେ ସେଇ ଟାଇପ୍ର ଜିନିଷ। ଏବଂ ଏହି ମଲ୍ଟି ଲେବୁଲ୍ର ଗୋଟେ law, Indian Contract Act, Indian contract ତିଆରି କରିଛି, ଯେଉଁଥିରେ କି କହିଛି ଯେ ଆପଣ ପ୍ରଡ଼କ୍ଟ ବେସ୍ରେ, ଏଇଥିରେ ପ୍ରଡ଼କ୍ଟ ବେସ୍ ଥାଏ ଏବଂ ପ୍ରଡ଼କ୍ଟ ବେସ୍ରେ ପ୍ରାଇସ୍ ନିଆଯାଏ। କିନ୍ତୁ ଏହି ଆପ୍ ଆଡ଼୍ ଏକ୍ସଚେଞ୍ଜରେ କୌଣସି ପ୍ରଡ଼କ୍ଟର ପ୍ରାଇସ୍ ନିଆଯାଏ ନାହିଁ। ଏହା ପରିବର୍ତ୍ତେ ଆପଣଙ୍କୁ ଇନଭେଷ୍ଟ କରିବାକୁ ପଡ଼ୁଛି ଏହି ଆପ୍ ପାଇଁ ବିନା କିଛି କାରଣରେ ଏବଂ ବହୁତ ଲୋକଙ୍କର ୱାଲେଟ୍ରେ ଜିରୋ ହେଇଯାଇଛି ଏବଂ ୱିଡ୍ରାଲ୍ କରିପାରୁନାହାନ୍ତି ଏହି ଆଡ଼୍ ଏକ୍ସଚେଞ୍ଜ ଆପ୍ରେ। ତେଣୁ ଆପଣ ଏହି ଆପ୍ରୁ ଯେତେ ଦୂରେଇ ରହିବେ ସେତେ ଭଲ। ଫ୍ରିରେ କେବେ କେଉଁ ଆପ୍ ଆପଣଙ୍କୁ ପଇସା ଦେବ ନାହିଁ। ଏହି ଆପ୍ରେ ବହୁତ ଜଣ କ୍ଷତି ହେଉଛନ୍ତି। ଯେଉଁମାନେ ନିଜ ଅଣ୍ଡରରେ 10ରୁ 12 ଜଣଙ୍କୁ ରଖିପାରୁଛନ୍ତି, ସେମାନେ ହିଁ ଏହାର ଫାଇଦା ଉଠାଉଛନ୍ତି। ଆପଣଙ୍କ ଗ୍ରୁପର ଲିଡର ଯିଏ ଆପଣଙ୍କୁ ବିଭିନ୍ନ ମୋଟିଭେସନ୍ କଥା କହି, ଆପଣଙ୍କୁ ମୋଟିଭେଟ୍ କରି ଏଇ ଆପ୍ରେ ରଖିବାକୁ ଚେଷ୍ଟା କରୁଛନ୍ତି ଏବଂ ସେମାନେ ଫାଇଦା ନେଉଛନ୍ତି। ଆପଣଙ୍କର କିନ୍ତୁ କିଛି ଫାଇଦା ହେଉନାହିଁ। ତେଣୁ ଏଇଭଳିଆ ଆପ୍ଠୁ ଦୂରେଇ ରୁହନ୍ତୁ ଆପଣମାନେ।